କଟକରେ ନିର୍ମାଣ ଚାଲିଛି ଓଡ଼ିଶା ସଙ୍ଗୀତ ଜଗତର ବେତାଜ ବାଦଶାହ ଅକ୍ଷୟ ମହାନ୍ତିଙ୍କ 10 ଫୁଟ ଉଚ୍ଚତାର ବ୍ରୋଞ୍ଚ ପ୍ରତିମୂର୍ତ୍ତି। ରାଜ୍ୟ ସଂସ୍କୃତି ବିଭାଗର ବରାଦରେ କଟକ କାଠଗଡ଼ା ସାହିରେ ଶିଳ୍ପୀ ଲକ୍ଷ୍ମୀଧର ରଣା ଏହି ପ୍ରତିମୂର୍ତ୍ତି ନିର୍ମାଣ କରୁଛନ୍ତି। ଏ ମୂର୍ତ୍ତି ନିର୍ମାଣ ପାଇଁ ପାଖାପାଖି ୧୪ ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରହିଛି। ପ୍ରତିମୂର୍ତ୍ତି ନିର୍ମାଣ ସାରିବା ପାଇଁ 2ରୁ 2.5 ମାସ ସମୟ ଲାଗିବ।
ଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି।
ଅକ୍ଷୟ ମହାନ୍ତି ଓଡ଼ିଆ ସଙ୍ଗୀତ ଜଗତର ମୁକୁଟବିହୀନ ସମ୍ରାଟ। ଓଡ଼ିଶାର ଘରେ ଘରେ ଖୋକା ଭାଇ ନାଁରେ ପରିଚିତ।
ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼।
କଟକ ଏବଂ ଖୋକା ଭାଇଙ୍କ ମଧ୍ୟରେ ସମ୍ପର୍କ ନିଆରା। ତାଙ୍କ ଗୀତରେ କଟକର ଗଳିକନ୍ଦିଠୁ ନେଇ ଚାବାଲାର ଭାଷା, ରିକ୍ସାବାଲାର ଭାବ, ତିନିକୋଣିଆ ବଗିଚା ଛକ କଥାଠୁ ନେଇ କଲେଜ ପଢୁଆ ପିଲାଙ୍କ ମନ କଥା ଜୀବନ୍ତ ହୋଇଥାଏ।
ସଜା ଫୁଲ ଗୁଲୁଗୁଲିଆ।
ଓଡ଼ିଆ ସଙ୍ଗୀତ ପ୍ରତି ଥିବା ତାଙ୍କ ଅବଦାନକୁ ସମ୍ମାନ ଜଣାଇ ଖୁବ୍ ଶୀଘ୍ର କଟକରେ ପ୍ରତିଷ୍ଠା ହେବାକୁ ଯାଉଛି ଖୋକା ଭାଇଙ୍କ ବ୍ରୋଞ୍ଚରେ ନିର୍ମିତ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ରାଜ୍ୟ ସଂସ୍କୃତି ବିଭାଗ ଏହାର ଦାୟିତ୍ୱରେ ରହିଥିବା ବେଳେ କାଠଗଡ଼ା ସାହି ଅଞ୍ଚଳର ପ୍ରସିଦ୍ଧ ଶିଳ୍ପୀ ଲକ୍ଷ୍ମୀଧର ରଣାଙ୍କ ନେତୃତ୍ୱରେ ଶିଳ୍ପୀମାନେ ଏହି ବ୍ରୋଞ୍ଚ ପ୍ରତିମୂର୍ତ୍ତି ନିର୍ମାଣ କରୁଛନ୍ତି। କ୍ଲେ ମଡେଲ ସରିଥିବା ବେଳେ ବର୍ତ୍ତମାନ ଫାଇବର ମଡେଲ ନିର୍ମାଣ କରାଯାଉଛି। ଏହାପରେ ମହମ ମଡେଲ ଏବଂ ଶେଷରେ ବ୍ରୋଞ୍ଚ ଢଳେଇ କରାଯିବ। ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିବା ଏହି କାମ ସାରିବାକୁ ଆହୁରି 2 ମାସରୁ ଅଧିକ ସମୟ ଲାଗିବ। ଏଥିପାଇଁ ୧୩,୪୫,୦୦୦ ଟଙ୍କାର ବଜେଟ୍ ରହିଛି। ପ୍ରତିମୂର୍ତ୍ତିରେ 900 କିଲୋ ବ୍ରୋଞ୍ଚ ବ୍ୟବହାର ହେବ ବୋଲି କହିଛନ୍ତି ଶିଳ୍ପୀ ଲକ୍ଷ୍ମୀଧର ରଣା।
ଆମର ଖୋକା ଭାଇ ଅକ୍ଷୟ ମହାନ୍ତିଙ୍କର ପ୍ରତିମୂର୍ତ୍ତି ତିଆରି ଚାଲିଛି, ବ୍ରୋଞ୍ଚର ହେବ, 10 ଫୁଟ ଉଚ୍ଚତାର। ଇଏ ହେଉଛି ସଂସ୍କୃତି ବିଭାଗ ଅର୍ଡ଼ର, ରାଜ୍ୟ ସଂସ୍କୃତି ବିଭାଗ ଅର୍ଡ଼ର। କାମ ବର୍ତ୍ତମାନ ଚାଲିଛି। ଆମର କ୍ଲେ ମଡ଼େଲ ପରେ ପ୍ଲାଷ୍ଟର ଡାଇସ୍ ହେଇକିନି ବର୍ତ୍ତମାନ ଆମେ କରିଛୁ, ଫାଇବରର କରିଦେଇଛୁ। ଏଇ ଫାଇବରର ପୁଣି ସେ ମଡ଼ିଫିକେସନ୍ ହେବ, ଆ ଦେହରେ ଯେଉଁଠି ଭୁଲ ଭାଲ ଅଛି ତାକୁ କରେକ୍ସନ୍ କରାଯାଇକିନି ଏ ପୁଣି ମହମର ତିଆରି ହେବ। ମହମର ହେଲା ପରେ ଯାଇକିନି ଢଳେଇ ହେବ, ବ୍ରୋଞ୍ଚରେ ଢଳେଇ ହେଇକିନି ୱେଲ୍ଡିଂ ହେବ।
ଖୋକା ଭାଇଙ୍କ ପ୍ରତିମୂର୍ତ୍ତିକୁ ଏକ ସ୍ୱତନ୍ତ୍ର ଥିମ୍ରେ ତିଆରି କରାଯାଉଛି, ଯେଉଁଥିରେ ଅକ୍ଷୟଙ୍କ ହାତରେ ଗୀତ ଲେଖାଥିବା ଏକ ଡାଏରୀ ରହିବ। ସେ ଏକ ମାଇକ୍ ସମ୍ମୁଖରେ ଗୀତ ଗାଉଥିବା ଦେଖିବାକୁ ମିଳିବ। ତେବେ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ପ୍ରତିଦିନ 6 ଘଣ୍ଟା ଧରି କାମ କରୁଥିବା କଥା କହିଛନ୍ତି କାରିଗରମାନେ।
ବର୍ତ୍ତମାନ ଯାହା କାମ ଅଛି, ଆହୁରି ଦେଢ଼ ମାସ ଖଣ୍ଡ ଲାଗିଯିବ। ଏଇଟା ଏଇ ଫାଇବର ଡାଇସ୍ ମଡ଼େଲ ହେଇକିନା ମହମ ହେବ। ମହମ ପରେ ପୁଣି ସେଇଟା ଛାଞ୍ଚ କରାଯିବ। ଛାଞ୍ଚ ହେଲା ପରେ ସେଇଟା ଭାଟିରେ ନିଆଁ ଲାଗିକିନା ପୋଡ଼ା ହେବ। ପୋଡ଼ା ହେଲା ପରେ ପିତ୍ତଳା ଗୋଟା ହେଇକିନା ପଡ଼ିବ।
ଅକ୍ଟୋବର 12ରେ ଅକ୍ଷୟ ମହାନ୍ତି ଜୟନ୍ତୀ ଅବସରରେ ଏହି ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଯୋଜନା ରହିଛି। ତେବେ ଏହା କେଉଁଠି ସ୍ଥାପନ ହେବ ସ୍ଥିର ହୋଇନଥିବା ବେଳେ କଟକର ଏକ ପ୍ରମୁଖ ଛକରେ ଲଗାଯିବାର ଯୋଜନା ରହିଥିବା କୁହାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।